ଆଜି ଆମେ ଜାଣିବା ବର୍ଗ ବିଷୟରେ। ବର୍ଗ ଅର୍ଥ କ'ଣ ଜାଣିଛ ନା? ଦୁଇଥର ଗୁଣିବା। ବର୍ଗର ଅର୍ଥ ହେଉଛି ଦୁଇଥର ଗୁଣିବା। ହେଲା କେମିତି? ଧର ଯେ ଏକର ବର୍ଗ, ଏକୁ ଲେଖାଯିବ କେମିତି ଜାଣିଛ ନା? ଏକର ବର୍ଗଟାକୁ ଆମେ କହୁଛନ୍ତି ଏକର ବର୍ଗ, ଏକୁ ଲେଖିବା କେମିତି ଗାଣିତିକ ଭାଷାରେ? ଏକର ସ୍କୋୟାର ଦେବା ଏମିତି ମୁଣ୍ଡ ଉପରେ ଦେଲେ କେତେ ହେଇଯିବ? ଏକ ଗୁଣନ ଏକ ସମାନ ଉତ୍ତର ହେବ ଏକ। ଏକର ବର୍ଗ ଏଇଟା। ସେଭଳିଆ ଦୁଇର ବର୍ଗ, ଦୁଇର ବର୍ଗ ସେ ସମାନ କେତେ ହେଇଯିବ? ଦୁଇର ମୁଣ୍ଡ ଉପରେ ଦୁଇ ଦେବା। ବର୍ଗ ଅର୍ଥ ସ୍କୋୟାର ବା ଦୁଇ ଦେବା ମୁଣ୍ଡ ଉପରେ। ଏଠି ଦୁଇର ମୁଣ୍ଡ ଉପରେ ଦୁଇ ମାନେ ଏକୁ ପଢ଼ିବା କ'ଣ? 2 to the power 2 ବା 2 ସ୍କୋୟାର। ଏକୁ କେମିତି ଲେଖାଯିବ ବା ୟାର ମାନେଟା କ'ଣ? ଦୁଇକୁ ଆମେ ଦୁଇଥର ଗୁଣିବା, କେତେ ହେଇଯିବ ଉତ୍ତର? 4। ବର୍ଗ ମାନେ ହେଲା ଏଇଆ, ବୁଝିଲ ନା? ତିନି ବର୍ଗ ଅର୍ଥ କ'ଣ? ତିନି ସ୍କୋୟାର, ତିନିକୁ ଦୁଇଥର ଗୁଣିବା, ତିନି ଥର କେତେ ହେଇଯିବ? 9। 16 ଚାରିର ବର୍ଗ, ଚାରିର ସ୍କୋୟାର କେତେ ହେଇଯିବ? ଚାରି ଗୁଣନ ଚାରି କେତେ ହେଲା? 16 ହେଲା। ସେଭଳିଆ ପାଞ୍ଚର ବର୍ଗ କେତେ ହେଇଯିବ ଏଠି? ପାଞ୍ଚର ସ୍କୋୟାର ଇକ୍ୱାଲ୍ 5 ଇଣ୍ଟୁ 5, ପାଞ୍ଚ ପଞ୍ଚା କେତେ ହେଇଯିବ? 25। ଛଅର ବର୍ଗ କେତେ ହେଇଯିବ? ଛଅର ସ୍କୋୟାର କେତେ ହେଇଯିବ? 6 ଇଣ୍ଟୁ 6 କେତେ ହେଇଯିବ ଏଠି? 36। ସେଭଳିଆ ସାତର ବର୍ଗ କେତେ ହେଇଯିବ? ସାତର ସ୍କୋୟାର ଯେ ସାତ ଗୁଣନ ସାତ କେତେ ହେଇଯିବ? 49। ସେଇଭଳି ଆମେ ଯଦି ନେବା ବର୍ତ୍ତମାନ କେତେ? ଆଠର ବର୍ଗ, ଆଠର ବର୍ଗ କେତେ ହେଇଯିବ? ଏଇଟର ମୁଣ୍ଡ ସ୍କୋୟାର ମାନେ ଆଠ ଗୁଣନ ଆଠ କେତେ ହେଇଯିବ? ଆଠ ଅଷ୍ଟା 64 ହେବ। ସେଟା ନଅର ବର୍ଗ କେତେ ହେଇଯିବ ଏଠି? ନଅର ସ୍କୋୟାର ଯେ ନଅ ଇଣ୍ଟୁ ନଅ, ନଅ ନଅ କେତେ ହେଇଯିବ? 81। ସେଇଭଳି କଥା ଦଶର ବର୍ଗ ଯେ କେତେ? ଦଶର ବର୍ଗ କେତେ, କେମିତି ଲେଖିବା ଏଟାକୁ? ଦଶର ସ୍କୋୟାର ଇକ୍ୱାଲ୍ ଦଶ ଗୁଣନ ଦଶ କେତେ ହେଇଯିବ? 100। ସେଇଭଳି 11ର ବର୍ଗ କେତେ ହେଇଯିବ ଆମର? 11ର ସ୍କୋୟାର ରଖିବା, 11 ଗୁଣନ 11 121। ଦୁଇଥର ଗୁଣିବା ଆଉ ବର୍ଗ ହେଲା ସେଇଆ, ଆଉ କ'ଣ? 12ର ବର୍ଗଟା ସେଇଭଳିଆ, 12 ସ୍କୋୟାର ଯେ 12 ଗୁଣନ 12 କେତେ ହେଇଯିବ? 144। ସେଭଳିଆ 13ର ବର୍ଗ କେତେ ହେଇଯିବ? 13ର ବର୍ଗ ଯେ 13ର ସ୍କୋୟାର ଯେ 13 ଗୁଣନ 13 ଯେ 169 ହେଲା। ତାହେଲେ ଏଇଭଳି ପିଲାମାନେ ବୁଝିପାରିଲ, ତମେ ନିଜେ ସବୁ ବର୍ଗ ତିଆରି କରିପାରିବ। ହେଲା। ଆଉ ଗୋଟେ କଥା ହେଉଛି ବର୍ଗ ବିଷୟ ଅତି ସହଜିଆ। ୟା ପରେ ଆମେ ବର୍ଗମୂଳ ବିଷୟରେ ମଧ୍ୟ କିଛି କିଛି ଜାଣିବା।